ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ରାଜ୍ୟର 6 ଲୋକସଭା, 41 ବିଧାନସଭା ଆସନରେ ପଡ଼ିବ ଭୋଟ। 388 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 95 ଲକ୍ଷରୁ ଅଧିକ ଭୋଟର। ବାଲେଶ୍ୱର ଜିଲ୍ଲା ସୋରରେ ଅଭାବନୀୟ ଘଟଣା। ପତ୍ନୀଙ୍କୁ ଗଳାକାଟି ହତ୍ୟା ପରେ ସ୍ୱାମୀର ଆତ୍ମହତ୍ୟା ଉଦ୍ୟମ। ସେପଟେ ଘଟଗାଁରେ 500 ଟଙ୍କା ପାଇଁ ଖୁଡ଼ିକୁ ପୁତୁରା ହତ୍ୟା କରିଥିବା ଅଭିଯୋଗ। ରାଉରକେଲାରେ ଭାଇକୁ ହତ୍ୟା କଲା ଭାଇ। ଖରା ନୁହେଁ, ଆକାଶରୁ ଖସୁଛି ନିଆଁ ଝୁଲ। ପଶ୍ଚିମରୁ ଆଭ୍ୟନ୍ତର ଓଡ଼ିଶା ସବୁଠି ଜନଜୀବନ ଅସ୍ତବ୍ୟସ୍ତ। ତାତି ସହ ତାଳ ଦେଇ ଦାଉ ସାଧୁଛି ପାନୀୟ ଜଳ ସଙ୍କଟ। ବଙ୍ଗୋପସାଗରରେ ଶକ୍ତି ଗୋଟାଉଛି ବାତ୍ୟା ଫନି। ଆସନ୍ତା 12 ଘଣ୍ଟା ମଧ୍ୟରେ ନେଇପାରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ। 30 ଯାଏ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସମ୍ଭାବନା। ଏବଂ ପ୍ଲେ ଅଫ୍ ରେସ୍ରେ ରାଜସ୍ଥାନ ଘରୋଇ ପଡ଼ିଆରେ ହାଇଦ୍ରାବାଦକୁ 7 ୱିକେଟ୍ରେ କଲା ପରାସ୍ତ। ଆଜି ଦିଲ୍ଲୀ ବାଙ୍ଗାଲୋର ଓ ମୁମ୍ବାଇ କୋଲକାତା ମଧ୍ୟରେ ଲଢ଼େଇ।